ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ମିରିଗିନେଣ୍ଡି ପଞ୍ଚାୟତର ଡେବ୍ରାସାହି ଗ୍ରାମରେ ଲଗାଣ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ପଡ଼ିବାରୁ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ସାରା ତିରିଆ, ବୟସ 27 ବର୍ଷ, ସ୍ୱାମୀ ଘନ ତିରିଆ। ଲଗାଣ ବର୍ଷା ଯୋଗୁଁ ବିଳମ୍ବିତ ରାତି ପ୍ରାୟ 12ଟା ସମୟରେ ଶୋଇଥିବା ଅବସ୍ଥାରେ ହଠାତ୍ କାନ୍ଥ ତାଙ୍କ ଉପରେ ଭୁଶୁଡ଼ି ପଡ଼ିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ସ୍ୱାମୀ ଭୁବନେଶ୍ୱରରେ କାମ କରୁଥିବାର ଜଣାପଡ଼ିଛି। କୌଣସି ସୂତ୍ରରୁ କରଞ୍ଜିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଏନେଇ କରଞ୍ଜିଆ ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଶବକୁ ଶବ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟ କରଞ୍ଜିଆକୁ ପଠାଯାଇଛି ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି।
ହଁ, କାନ୍ଥ ବର୍ଷା ହଉଥିଲା ବଡ଼େ, ଏଟା ପାଣି ପଡ଼ିଲା ବଡ଼େ କାନ୍ଥଟା ଧସିଗଲା ଆଉ।
କାନ୍ଥ ଧସି ପଡ଼ିବାରୁ?
ହଁ, ସେମାନେ ଶୋଇଥିଲେ।
ରାତି ସମୟ କେତେ ହେବ ସେଟା?
12।
12ଟା ପାଖାପାଖି?
ହଁ, 12ଟା, ଖାଣ୍ଟି 12ଟା।
ଆପଣ ତାଙ୍କ ସମ୍ପର୍କରେ କ'ଣ ହେବେ?
ବଡ଼ ଭାଇ।
ଆଚ୍ଛା, କେମିତି କ'ଣ ଜାଣିଲେ ଆପଣ?
ସେଟା ରାତିରେ ବର୍ଷା ହେଲା, ସେ କାନ୍ଥରେ ପଡ଼ିକି ସେ ପାଣି ଗୁଡ଼ା ଓଦା ହେଇଯାଇଛି। ସେତେବେଳେ ରାତିରେ ସେମାନେ ଶୋଇଲା ବେଳେ କାନ୍ଥଟା ଧସକିଗଲା, ତାଙ୍କ ଉପରେ ପଡ଼ିଗଲା, ତେଣୁ ସେ ଡେଥ୍ କଲେ।
ମୟୂରଭଞ୍ଜ କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।